ବିଭାଗର ଅବହେଳା ପାଇଁ କିଭଳି କିଶୋରୀ ବାଳିକାମାନେ ସମସ୍ୟା ଭୋଗୁଛନ୍ତି ଏବଂ ସରକାର ଦେଉଥିବା ବିଭିନ୍ନ ମାଗଣା ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି, ତାହାର ଉଦାହରଣ ଏବେ ସାମ୍ନାକୁ ଆସିଛି। କିଭଳି ବେଗୁନିଆ ସମନ୍ୱିତ ଶିଶୁ ବିଭାଗ ପ୍ରକଳ୍ପ ଅଧୀନରେ କିଭଳି ଶହ ଶହ ସଂଖ୍ୟାରେ କିଶୋରୀ ବାଳିକାମାନେ ସରକାର ଯୋଗାଉଥିବା ଅଣ୍ଡା, ବୁଟ ଏବଂ ମୁଢ଼ିରୁ ବଞ୍ଚିତ ହେଉଛନ୍ତି, ତାହା ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ କଣ୍ଟାହାଡ଼ ପଞ୍ଚାୟତର କାଚେରା ଗ୍ରାମରେ, ଯେଉଁଠି ଏଇଭଳି ମାଳ ମାଳ ଅଭିଯୋଗ, ପୁଳା ପୁଳା ସାଂଘାତିକ ଅଭିଯୋଗ ଆସିଛି। ଆଉ ଏ ସମ୍ପର୍କରେ ସିଡିପିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଘଟଣାକୁ ସତ୍ୟ ମାନିଛନ୍ତି ଏବଂ ବିଭାଗର ଅବହେଳାକୁ ପ୍ରକାଶ କରିଛନ୍ତି ଏବଂ ଅସହାୟ ମଧ୍ୟ କହିଛନ୍ତି। ଏବଂ ଏ ଘଟଣା ଆସନ୍ତା ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କୁ ଏ ସରକାର ଯୋଗାଉଥିବା ଏ ଖାଦ୍ୟ ମିଳିପାରିବ ନାହିଁ ବୋଲି ରୋକଠୋକ ଶୁଣାଇଛନ୍ତି। ତେବେ କିଛି ଆମ ସହିତ ଅଭିଭାବକ ଅଛନ୍ତି, କିଶୋରୀ ବାଳିକାଙ୍କର ମା ମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଏ କ'ଣ ହେଇଛି ଘଟଣା, କ'ଣ ପାଇଁ ଆପଣ କେତେ ଦିନ ହେଲା ପାଇନାହାନ୍ତି ଆପଣ କିଶୋରୀ ବାଳିକାର ଯୋଉ ସୁବିଧା ମିଳୁଛି ସରକାରଙ୍କର?
ଆମେ ଏଇ ନଭେମ୍ବର ମାସରେ ପାଇନୁ। ଆମେ ଯେତେବେଳେ ଆସିଲୁ ଯୋଉ ତାଙ୍କ ମ୍ୟାଡ଼ାମଙ୍କ ଅଙ୍ଗନବାଡି ଦିଦିଙ୍କ ପାଖକୁ, ସେ କହିଲେ ନା ଆମର ବ୍ଲକରୁ ବନ୍ଦ ହେଇଯାଇଛି। ଆମେ ଯଦି କହିଲୁ ତାହେଲେ ଏବେ ମିଳିବନି, ନା ଏ ମାସ ମିଳିବ, ଆର ମାସରେ ବି ମିଳିବନି। ତାପରେ ସେତିକି ତ ସେ କହିଛନ୍ତି। ତାପରେ ଆମେ ଦ୍ୱାରସ୍ଥ ହେଲୁ ଆପଣଙ୍କ ପାଖରେ।
ମାନେ କ'ଣ କ'ଣ ପାଉଥିଲେ ସରକାର, କ'ଣ କ'ଣ ଯୋଗାଉଥିଲେ?
ବୁଟ, ମୁଢି, ଅଣ୍ଡା।
କେତେ କେତେ ଯୋଗାଉଥିଲେ?
ବୁଟ 1300, ମୁଢି କିଲେ ଆଉ ଅଣ୍ଡା 16ଟା।
ଏଇଟା କେବେଠୁ ଆପଣ ପାଉଥିଲେ ଆପଣ?
ଆମେ ପାଇଲୁଣୁ 13-14 ମାସ ହେଲା ପାଇଲୁଣୁ।
ଏବେ ଯେତେବେଳେ ବନ୍ଦ ହେଇଯାଉଛି, କେମିତି ସମସ୍ୟା ଭାବୁଛନ୍ତି?
ସମସ୍ୟା ଆମେ କଣ ହବ ଏବେ?
ବିଶେଷତଃ ସରକାର ଯୋଉ ଏ କୋମଳମତୀ ବା ଯୋଉ କିଶୋରୀ ବାଳିକା ମାନଙ୍କର ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି, ଯୋଉଟା ଗାଁ ଗହଳିରେ କୋମଳମତୀ ବାଳିକା ମାନେ ପାଇପାରୁନାହାନ୍ତି, ସେ ତାକୁ ଦୃଷ୍ଟିରେ ରଖି ସରକାର ଯୋଗାଉଛନ୍ତି। ସରକାର ଯେତେବେଳେ ସରକାରଙ୍କର ଏଇ ମହତ୍ୱାକାଂକ୍ଷୀ ଯୋଜନାକୁ ଯେତେବେଳେ କିଛି ଅଧିକାରୀ ବାଟମାରଣା କରୁଛନ୍ତି, ତାଙ୍କ ଭୁଲ ପାଇଁ ଆପଣ କାହିଁ ସଫଳ ରହିବେ? କଣ ଏଥିରେ ଦେଖୁଛନ୍ତି କେମିତି?
ତାଙ୍କର ତ ଭୁଲ।
ସେମାନଙ୍କ
ତାଙ୍କର ତ ଭୁଲ, ଆମର ତ କିଛି ନାହିଁ। ଆମେ ସେଥିଲାଗି ଅଭିଯୋଗ କରୁଛୁ ଆଉ ପାଇବା ପାଇଁ ପିଲାମାନେ, ଆଉ ଆମର ତ କିଛି ନାହିଁ ନା। ଆଉ ସେମାନେ ଭୁଲ କରିବେ, ଆମେ କାହିଁକି, ଆମ ପିଲାମାନେ କାହିଁକି ପାଇପାରିବେନି?
ଆପଣ କଣ କହୁଛନ୍ତି କହିଲେ, ମାନେ କଣ ଏଇ ସମସ୍ୟା କଣ?
ଆମ ପିଲା କାହିଁକି ମୁଢି ଅଣ୍ଡା ଯୋଉ କିଶୋରୀ ବାଳିକା କାହିଁକି ବଞ୍ଚିତ ହେବେ? ସେଥିପାଇଁ ସେଇଟା ସରକାର ଦଉଛନ୍ତି, ଆମ ପିଲା କାହିଁକି ବଞ୍ଚିତ ହେବେ? ସେଥିପାଇଁ ଆମେ ଅଭିଯୋଗ କରୁଛୁ।
ନିଶ୍ଚିତ ଶୁଣୁଥିଲେ, ସରକାର ଯୋଗାଉଥିବା ପୁଷ୍ଟିକର ଖାଦ୍ୟ ପାଇଁ ଯେମିତି ମାଗଣାରେ ଯୋଗାଉଛନ୍ତି, ଯେଭଳି ବାଳିକାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ସେଥିପାଇଁ ଯୋଗାଉଥିବା ବେଳେ ବର୍ତ୍ତମାନ କିଛି ସରକାରୀ ଅଧିକାରୀଙ୍କ ପାଇଁ ଏ ଯୋଜନା ଏବେ ବାଟବଣା ହୋଇଛି ଏବଂ ସରକାର ଯୋଗାଉଥିବା ମାଗଣା ସୁବିଧାରୁ ଏମାନେ ବଞ୍ଚିତ ହୋଇଛନ୍ତି। ଗାଁ ଗାଁରେ କେବଳ ଇଏ ଗୋଟେ ଉଦାହରଣ ଭାବେ ଆପଣଙ୍କୁ ଦେଖେଇଲି, ବିଭିନ୍ନ ସ୍ଥାନରେ ଏଭଳି ସମସ୍ୟା ଉପୁଜିଛି। ଏ ସମସ୍ୟାକୁ ରାଜ୍ୟ ସରକାର ଗୁରୁତର ଭାବେ ନିଅନ୍ତୁ ଏବଂ ଯେଉଁ ଆପ୍ ଅପଡେଟେସନ୍ କରିଛନ୍ତି ବା ନୂଆ ଆପ୍ ଖୋଲିଛନ୍ତି, ଯଥେଷ୍ଟ ସମୟ ଦିଆଯାଇ ନାହିଁ ବୋଲି ଯାହା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ଯଦି ଟିକେ ଅଧିକ ସମୟ ଦିଆଯାଇଥାନ୍ତା, ବୋଧହୁଏ ଏ ଯେଉଁ ସମସ୍ୟା ହେଇଛି ତାହା ନଥାନ୍ତା ବୋଲି ସଫେଇ ଦେଇଛନ୍ତି। କିନ୍ତୁ ବାସ୍ତବରେ ବିଭାଗର ଅବହେଳାକୁ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ବିଭାଗର ଅବହେଳା ପାଇଁ ସାଧାରଣ କିଶୋରୀ ବାଳିକାଟିଏ କାହିଁକି ସଫର ହେବ? ଏଥିପାଇଁ ଦାୟୀ କିଏ, ତାଙ୍କ ବିରୁଦ୍ଧରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।